ଚାଲିଗଲା ପୁଅ, ବେସାହାରା ପରିବାର। ଶୁଦ୍ଧିକ୍ରିୟା ପାଇଁ ପାଖରେ ନାହିଁ ପଇସା। ଖଣ୍ଡିଏ ଭଙ୍ଗା ଘର, ଖାଇବାକୁ ନାହିଁ ଦାନା। ଦଇବର ଲୀଳା ବଡ଼ ବିଚିତ୍ର, କେତେବେଳେ ସାଧିବ ଦାଉ। ଆଖି ଆଗରେ ଝରିପଡ଼େ ନିରୀହ ଜୀବନ। କେହି କାହାକୁ ବୁଝିବା ପୂର୍ବରୁ ହୋଇଯାନ୍ତି ପେଶି। ଘରର ଏକମାତ୍ର ରୋଜଗାରିଆ ପୁଅ ଯଦି ଚାଲିଯାଏ, ସେତେବେଳେ ଘର ପରିବାରର ଅବସ୍ଥା କ'ଣ ହୁଏ, କେଉଁ ଅବସ୍ଥାରେ ଥିବେ ତାହା ନ କହିବା ଭଲ। ଏମିତିକି ଶୁଦ୍ଧିକ୍ରିୟା କରିବା ବି ଅସମର୍ଥ। କାହାକୁ କହିବେ, କିଏ ଶୁଣିବ ଦୁଃଖ? କଟକ ଜିଲ୍ଲା ସାଲେପୁର ବ୍ଲକ ରାଇସୁଙ୍ଗୁଡ଼ା ପଞ୍ଚାୟତ ଧୁଆସାହିରୁ ଦେଖିବା ଏହି ରିପୋର୍ଟ।
ମୋ ସ୍ୱାମୀ ଲେବର କାମ କରନ୍ତି, ସେଥିରେ ଆମେ ଚାରିଜଣ ପରିବାର ଚଳୁ। ଏବେ ସେ ଆଉ ନାହାନ୍ତି, କରେଣ୍ଟ ଚାର୍ଜ ଲାଗିଲା, ସେ ଚାଲିଗଲେ। ଆମେ ତାଙ୍କୁ ସାଲେପୁର ସ୍ୱାସ୍ଥ୍ୟ କେନ୍ଦ୍ର ନେଇଥିଲୁ, ତେଣୁ ସେ ଚାଲିଯିବାରୁ ମୁଁ ଏବେ ମୋ ଉପରେ ସବୁ ଦାୟିତ୍ୱ। ମୁଁ ଚାରିଜଣଙ୍କୁ କିପରି ଚଳେଇବି? କିଛି ସାହାଯ୍ୟ କଲେ ମୁଁ ଏମାନଙ୍କ ପାଇଁ କିଛି କରିବି।
ଚାହୁଁ ଚାହୁଁ ବିତିଗଲାଣି ଅନେକ ଦିନ, ତଥାପି ଭୁଲି ପାରୁନି ମୁଁ ତୁମକୁ। କେମିତି ବଞ୍ଚିବି ତୁମ ବିନା? କିଏ ଫେରାଇ ଆଣିବ ମୋ ଖୁସି? କୁଆଡ଼େ ଗଲେ ଦେବତା ମୋର? ଏମିତି କହି ବାହୁନି କାନ୍ଦୁଛି ସ୍ତ୍ରୀ। ଘଡ଼ିଏ ଫଟୋ ପୋଛୁଛି ତ ଘଡ଼ିଏ ଲୁହ ଗଡ଼ାଉଛି। କେବଳ ସ୍ତ୍ରୀ ନୁହେଁ, ମା ବାପାଙ୍କ ସମାନ ଦଶା। ସାଲେପୁର ବ୍ଲକ ରାଇସୁଙ୍ଗୁଡ଼ା ଧୁଆସାହିର ଦିନ ମଜୁରିଆ ଦୀପକ ମିଶ୍ର ମାତ୍ର 42 ବର୍ଷରେ ବିଦ୍ୟୁତ ଆଘାତରେ ଗତ 7 ତାରିଖରେ ଅକାଳ ବିୟୋଗରେ ଚାଲିଗଲେ। ହେଲେ ଛାଡ଼ି ଚାଲିଗଲେ ବୃଦ୍ଧ ବାପା ମା ଓ 13 ବର୍ଷର ଝିଅ ସହ ସ୍ତ୍ରୀ।
ଆଉ ସେ ଲେବର କାମ କରେ, ଏମିତି ହେଇକି ଆମେ ପିଲା କୁଟୁମ୍ବ ପୋଷି ଚଳୁଥିଲୁ। ଆଉ ଝିଅଟିଏ ନାତୁଣୀଟି ମୋର ଏଇ ସପ୍ତମରେ ପାଠ ପଢ଼ୁଛି। ଆଉ ଘରର ଜମି ବାଡ଼ି କିଛି ନାହିଁ, ଶୂନ୍ୟ, ଆମେ ଶୂନ୍ୟରେ ରହିକି ଚଳୁଛୁ। କୌଣସି ଗଭର୍ଣ୍ଣମେଣ୍ଟ ସାହାଯ୍ୟ କିଛି ମିଳିଲେ ଆମେମାନେ କିଛି ଉପକୃତ ହୁଅନ୍ତୁ।
ଅସହାୟ ଏବେ ପୁରା ପରିବାର। ସ୍ତ୍ରୀ ମଧୁସ୍ମିତାଙ୍କ କାନ୍ଧରେ ସମ୍ପୂର୍ଣ୍ଣ ପରିବାରର ବୋଝ। ଶୁଦ୍ଧିକ୍ରିୟା କରିବାକୁ ପୁରା ପରିବାର କ୍ଷମ। ଭଙ୍ଗା ଚାଳଘର ଖଣ୍ଡେ ବ୍ୟତୀତ ଜମିବାଡ଼ି ବୋଲି କିଛି ନାହିଁ। ଝିଅ ସଞ୍ଜୀବନୀର ମଧ୍ୟ ପାଠପଢ଼ାରେ ବି ଡୋରି ବନ୍ଧା ହେବା ସହ ସମାନ। ଯେଉଁଠି ଦୁଇଓଳି ଖାଇବା କଷ୍ଟ, ସେଠି ଶୁଦ୍ଧି କେମିତି କରିବେ, ସେହି ଚିନ୍ତାରେ ଖାଲି ଭଗବାନଙ୍କୁ ଡାକୁଛନ୍ତି।
ଯେଉଁ ଦୀପକ ମିଶ୍ର ଗତ 7 ତାରିଖରେ ଆମର ବିଦ୍ୟୁତ ଆଘାତରେ ତାଙ୍କ ଘରେ ମୃତ୍ୟୁବରଣ କରିଥିଲେ, ସେ ମରିବା ପରେ ଏବେ ତାଙ୍କ ପରିବାର ବେସାହାରା ହେଇଯାଇଛନ୍ତି। ଏବେ ବେସାହାରା ହେଇଯାଇଛନ୍ତି ଏବଂ ଶୁଦ୍ଧିବାଦୀ ପାଇଁ ତାଙ୍କ ଘରେ ବି ଯେ ଆମେ ଜାଣୁଛୁ କିଛି ଟଙ୍କା ପଇସା ନାହିଁ, ଚାଉଳ ମଧ୍ୟ ନାହିଁ। କିଛି ଗାଁ ବାଲା ବି ମଧ୍ୟ ତାଙ୍କୁ ସହଯୋଗ କରୁଛନ୍ତି। ଏବଂ ମୁଁ ଏତିକି କହିବାକୁ ଚାହେଁ, ସରକାର ତାଙ୍କ ତରଫରୁ ତାଙ୍କୁ କିଛି ଯଦି ସହାୟତା ମିଳନ୍ତା ଏବଂ ତା ସାଙ୍ଗେ ସାଙ୍ଗେ କିଛି ବେସରକାରୀ ସହାୟତା ମିଳିଲେ ସେ ପରିବାର ଟିକେ।
ପୁଅ ସିନା ଚାଲିଗଲା, ହେଲେ ଦେଇଗଲା ଅନେକ ଦୁଃଖ। ଏଭଳି ପରିସ୍ଥିତିରେ ଏହି ଅସହାୟ ପରିବାରକୁ ସରକାରୀ ଓ ବେସରକାରୀ ସ୍ତରରେ ସହାୟତା ପାଇଁ ନିବେଦନ କରୁଛନ୍ତି ଗ୍ରାମବାସୀ। ସାଲେପୁରରୁ ପ୍ରଦୀପ ପରିଜାଙ୍କ ରିପୋର୍ଟ, ପ୍ରମ ନ୍ୟୁଜ୍ 7 ଡିଜିଟାଲ।